ସବସ୍କ୍ରାଇବ କରନ୍ତୁ ଓଡ଼ିଆ ଝିଅ ୟୁଟ୍ୟୁବ ଚ୍ୟାନେଲକୁ ଏବଂ ପ୍ରେସ୍ କରନ୍ତୁ ଏହି ବେଲକୁ, ଯାହାଫଳରେ ଆମ ସବୁ ଭିଡ଼ିଓର ଅପଡେଟ୍ ସବୁଠାରୁ ପ୍ରଥମେ ପାଇବେ। ସ୍ୱାମୀର ଗରିବର କାରଣ ବନିପାରେ ସ୍ତ୍ରୀର ଗୋଡ଼ର ମୁଦି। ତେଣୁ ସବୁବେଳେ ସ୍ତ୍ରୀକୁ ଏହି ସବୁ କଥାର ଧ୍ୟାନ ରଖିବା ନିହାତି ଦରକାର। ଫ୍ରେଣ୍ଡସ୍, ହିନ୍ଦୁ ଧର୍ମରେ ବିବାହିତ ମହିଳାମାନେ ପାଦରେ ମୁଦି ପିନ୍ଧିଥାନ୍ତି। ଆମ ଧର୍ମରେ ଦୁଇଟି ଗୋଡ଼ ମଧ୍ୟରେ ଏହି ତିନୋଟି ଆଙ୍ଗୁଠିରେ ମୁଦି ପିନ୍ଧିବାର ପରମ୍ପରା ରହିଅଛି। ଝିଅମାନଙ୍କ ସବୁ ସିଙ୍ଗାର ଗୋଡ଼ ମୁଦି ଆଉ ଟୀକା ମଧ୍ୟରେ ରହିଥାଏ। ଗୋଡ଼ ମୁଦି ଝିଅର ଶେଷ ଆଭୂଷଣ ହୋଇଥାଏ। ଝିଅମାନେ ମୁଣ୍ଡରେ ଟୀକା ଆଉ ଗୋଡ଼ରେ ରୂପା ମୁଦି ପିନ୍ଧିବାର କାରଣ ଏହା ଅଟେ କି ଆତ୍ମକାରକ ସୂର୍ଯ୍ୟ ଏବଂ ମନକାରକ ଚନ୍ଦ୍ରମା ଦୁହିଁଙ୍କ କୃପା ଜୀବନ ସାରା ରହୁ। ଗୋଟେ କଥା ମନେ ରଖନ୍ତୁ, ଝିଅର ଗୋଡ଼ ମୁଦି ସ୍ୱାମୀର ଦରିଦ୍ରତାର କାରଣ ବନିପାରେ। ହିନ୍ଦୁ ଧର୍ମରେ ବିବାହିତ ଝିଅମାନେ ପାଦରେ ଗୋଡ଼ ମୁଦି ପିନ୍ଧିଥାନ୍ତି। କେବଳ ତାହା ଦର୍ଶାଇ ନଥାଏ କି ସେମାନେ ବିବାହିତ ଅଟନ୍ତି। ଏହା ପଛରେ ମଧ୍ୟ ବୈଜ୍ଞାନିକ କାରଣ ରହିଅଛି। ଫ୍ରେଣ୍ଡସ୍, ବୈଦିକ ନୀତି ଅନୁସାରେ ଏହିପରି ମାନାଯାଏ କି ଏହାକୁ ନିୟମିତ ଭାବରେ ପାଦରେ ଧାରଣ କରିଲେ ଝିଅମାନଙ୍କ ମାସିକ ଧର୍ମ ନିୟମିତ ହୋଇଥାଏ। ଭାରତର ସହରୀ କ୍ଷେତ୍ରରେ ଏହାର ଚଳଣି ବହୁତ କମିବାରେ ଲାଗିଲାଣି, କିନ୍ତୁ ଗାଁ ମାନଙ୍କରେ ଆଜି ମଧ୍ୟ ଏହି ନୀତି ଚାଲି ଆସୁଛି। ଗୋଡ଼ମୁଦି ସର୍ବଦା ଡାହାଣ ତଥା ଡାହାଣ ଗୋଡ଼ର ଦ୍ୱିତୀୟ ଆଙ୍ଗୁଠିରେ ପିନ୍ଧିବା ଉଚିତ। ଏହା ଗର୍ଭାଶୟକୁ ନିୟନ୍ତ୍ରଣ କରିଥାଏ ଆଉ ରକ୍ତଚାପକୁ ମଧ୍ୟ ନିୟନ୍ତ୍ରଣ କରିଥାଏ, କାରଣ ରୂପା ଏକ ସୂଚାରକ ଅଟେ। ପୃଥିବୀର ଦୁର୍ବ୍ୟ ଉର୍ଜାକୁ ଠିକ୍ କରି ଶରୀର ମଧ୍ୟରେ ପହଞ୍ଚାଇଥାଏ। ଏହାଦ୍ୱାରା ଶରୀର ସତେଜ ହୋଇଥାଏ। ଭାରତୀୟ ପରମ୍ପରା ଅନୁସାରେ ବିବାହ ପରେ ସବୁ ଝିଅମାନେ ପାଦରେ ଗୋଡ଼ମୁଦି ପିନ୍ଧିଥାନ୍ତି। ଏହାକୁ କେବଳ ବିବାହିତ ମହିଳାମାନେ ପିନ୍ଧିପାରିବେ, ଅବିବାହିତ ଝିଅମାନେ ନୁହଁ। କିନ୍ତୁ ଏହି ଗୋଟିଏ କଥା ବିଶେଷ ଧ୍ୟାନ ଦେବାକୁ ପଡ଼ିବ କି ସ୍ତ୍ରୀ ଗୋଡ଼ରେ ମୁଦି ପିନ୍ଧିବା ଦ୍ୱାରା ସ୍ୱାମୀର ଦରିଦ୍ରତାର କାରଣ ବନିପାରେ। ଏହି କଥାର ବିଶେଷ ଧ୍ୟାନ ଦେବାକୁ ପଡ଼ିବ କି ଗୋଡ଼ ମୁଦି ସବୁବେଳେ ରୂପାର ବ୍ୟବହାର କରନ୍ତୁ। ଭୁଲରେ ମଧ୍ୟ କେବେ ବି ସୁନାର ମୁଦି ବ୍ୟବହାର କରନ୍ତୁ ନାହିଁ। ସ୍ତ୍ରୀର ଗୋଡ଼ ମୁଦି ବେଳେବେଳେ ଢିଲା ମଧ୍ୟ ହୋଇଯାଏ ଏବଂ ତାହା ବାହାରକୁ ବାହାରିଯାଏ। ତାହା ଉପରେ ବିଶେଷ ଧ୍ୟାନ ଦିଅନ୍ତୁ। ଭୁଲରେ ମଧ୍ୟ ନିଜ ଗୋଡ଼ର ମୁଦି କାହାକୁ ମଧ୍ୟ ଦିଅନ୍ତୁ ନାହିଁ। ଏହାକୁ ପୁରା ଅଶୁଭ ବୋଲି ମାନାଯାଏ। ଯଦି ଆପଣ ଏହିପରି କରିବେ ତ ସ୍ୱାମୀ ଉପରେ ଦରିଦ୍ରତା ଏବଂ ରୋଗାକ୍ରାନ୍ତ ଆସିପାରେ ଏବଂ ସେ ଋଣଗ୍ରସ୍ତ ମଧ୍ୟ ହୋଇପାରେ। ଫ୍ରେଣ୍ଡସ୍, ବିବାହିତ ମହିଳାମାନେ ନିଜ ଗୋଡ଼ ମୁଦି ସହିତ ଏହିପରି ଭୁଲ ବିଲକୁଲ ମଧ୍ୟ କରନ୍ତୁ ନାହିଁ, ନଚେତ୍ ଆପଣଙ୍କ ସ୍ୱାମୀ ଉପରେ ବହୁତ ବଡ଼ ବିପଦ ଆସିପାରେ। ଯଦି ଫ୍ରେଣ୍ଡସ୍, ଭିଡ଼ିଓଟି ପସନ୍ଦ ଆସିଲା ତେବେ ଲାଇକ୍ ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ ମଧ୍ୟରେ ସେୟାର ବି କରନ୍ତୁ। ତା ସହିତ ଫ୍ରେଣ୍ଡସ୍, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ଭିଡ଼ିଓ ତଳେ ଥିବା red colour subscribe button click କରି ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।